ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 14 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ପ୍ରେମିକ ପ୍ରେମିକାଙ୍କ ଦିନ। ସେମାନେ ବାହାରକୁ ବୁଲିବାକୁ ଯିବେ, ସିନେମା ଦେଖିବେ, ନଚେତ କୌଣସି ଉପହାର କିଣି ଦୁଇ ଜଣ ଉଭୟଙ୍କୁ ଦେବେ। ନିଜ ଦିନଟି ଆଜି ପୁରା ଆନନ୍ଦ ଉଲ୍ଲାସରେ ହିଁ କଟାଇ ନେବେ। ବୃଷ ରାଶି, ମହିଳାମାନେ ଆଜି ଟିକେ ସାବଧାନତା ଅବଲମ୍ବନ କରିବେ, ନିଜ ବାଣୀ ପ୍ରତି ଟିକେ ସତର୍କତା ରଖିବେ, ନଚେତ କାହା ସହିତ ଯୁକ୍ତିତର୍କ ବି ଲାଗିପାରେ। ଯେତେ ଶାନ୍ତ ରହିବ ସେତେ ଆଜି ଆପଣଙ୍କ ପାଇଁ ଭଲ। ମିଥୁନ ରାଶି, କୌଣସି କାମ ପାଇଁ ଆପଣ ବହୁତ ଚିନ୍ତା କରୁଛନ୍ତି, କୌଣସି ରାସ୍ତା ବି ଦେଖାଯାଉନି। ଆଜି ବହୁତ ପ୍ରକାର ନକାରାତ୍ମକ ଉର୍ଜା ବି ଆପଣଙ୍କ ପାଖରେ ଭରି ରହୁଛି। ଆପଣ ଆଜି ଗାୟତ୍ରୀ ମନ୍ତ୍ର ହିଁ ଜପ କରି ନିଜ କର୍ମ ଆରମ୍ଭ କରନ୍ତୁ। କର୍କଟ ରାଶି, ପିତାମାତାଙ୍କ ଆଶୀର୍ବାଦ ନେଇ ନିଜ କର୍ମ ଆରମ୍ଭ କରନ୍ତୁ। ଆଜି କିଛି ନୂତନ ଧରଣର କୌଣସି ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ଉନ୍ନତି ହେବ। ସିଂହ ରାଶି, ସରକାରୀ ଚାକିରି କ୍ଷେତ୍ରରେ ଉନ୍ନତି କିମ୍ବା ପ୍ରମୋସନ ସକାଶେ ଦିନଟି ଆପଣଙ୍କର ବହୁତ ଆନନ୍ଦ ଉଲ୍ଲାସରେ କଟିବ। ନିଜ ପିତାମାତାଙ୍କ ପାଇଁ କିଛି ଆଜି ନୂଆ ଦ୍ରବ୍ୟ ମଧ୍ୟ କିଣିକିରି ଆଣିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା କଲର। ତୁଳା ରାଶି, ଆଜି ମୌଜ ମଜଲିସର ଦିନ। ସାଙ୍ଗସାଥିମାନଙ୍କ ସାଙ୍ଗରେ ବାହାରକୁ ଯାଇପାରନ୍ତି, ବୁଲାବୁଲି କରିପାରନ୍ତି। ସନ୍ଧ୍ୟାବେଳେ ଘରକୁ ଫେରିଲେ ସ୍ୱାସ୍ଥ୍ୟରେ କିଛି ଅବନତି ଘଟିପାରେ, ସେଥିପ୍ରତି ଧ୍ୟାନ ଦେବେ। ବିଛା ରାଶି, କୌଣସି ବି କାମ କଲାବେଳେ ତରବର ହେଇ କରନ୍ତୁନି, ଖାଲରେ ପଡ଼ିବାର ଦେଖାଦେଉଛି, ସତର୍କତା ଅବଲମ୍ବନ କରନ୍ତୁ। ଘରେ ସମସ୍ତଙ୍କଠୁ ଆଶୀର୍ବାଦ ନେଇ ବାହାରକୁ ଯାଆନ୍ତୁ। ଧନୁରାଶି, ହଠାତ୍ କୌଣସି କାମ ଆପଣଙ୍କର ଅଟକି ଯାଇଛି, ଆପଣ ରାସ୍ତା ବି ପାଉନାହାନ୍ତି, କିନ୍ତୁ ଆଜି ନିଜେ ନିଜେ ହିଁ ନୂଆ ରାସ୍ତା ଆରମ୍ଭ କରି ନିଜ କର୍ମ ଆରମ୍ଭ କରିବେ। କର୍ମ ଆରମ୍ଭ କରିବା ବେଳେ ଓମ୍ ନମଃ ଶିବାୟ ଜପ କରନ୍ତୁ। ମକର ରାଶି, ଆଜି କାହା ସହିତ କଳି ଝଗଡ଼ା କରିବେ ନାହିଁ, ନଚେତ ଆପଣଙ୍କର ହିଁ କ୍ଷତି ଘଟିବ। ଯାହାକୁ ବି ଟଙ୍କା ପଇସା ଦେଉଛନ୍ତି ଭଲ ଭାବେ ଦେଖି ଚାହିଁକି ଦେବେ, ନଚେତ ଲସ୍ରେ ପଡ଼ିପାରନ୍ତି। କୁମ୍ଭ ରାଶି, କୌଣସି କାମ ଆପଣଙ୍କର ହାତରୁ ଆଜି ଚାଲିଯାଉଛି, ସେଥିପାଇଁ ଚିନ୍ତାରେ ତ ରହିବେ। ଆଗାମୀ ଦିନ ପାଇଁ ଗରିବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗରିବ ଲୋକଙ୍କୁ କିଛି କଳା କମ୍ବଳ ଦାନ କରନ୍ତୁ, ଦେଖିବେ ଆପଣଙ୍କ କାମ ବହୁତ ଆଗକୁ ବଢ଼ି ଚାଲିବ। ମୀନ ରାଶି, ଆଜି ଦେଖି ଚାହିଁକି ଚାଲିବେ। ନିଜ ଅଫିସରେ ହଉ, ଘରେ ହଉ, କୌଣସି ଜାଗାରେ ବି କୌଣସି ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କ ସମସ୍ତ କାର୍ଯ୍ୟ ଖରାପ ହୋଇପାରେ। ତେଣୁ ଚାରିଆଡ଼ିକି ଦେଖି ନିଜ କର୍ମ ଆରମ୍ଭ କରିବେ। ଆପଣ ଆଜି ଯେତେ ମନେ ମନେ ଦୁର୍ଗା ମାଙ୍କୁ ସ୍ମରଣ କରିବେ ସେତେ ଆପଣଙ୍କ ପାଇଁ ଭଲ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଯଦି ଆପଣଙ୍କ ଛୁଆ ପାଠ ପଢ଼ିବାରେ ଅବହେଳା କରୁଛି, ପଢ଼ିବାକୁ ଇଚ୍ଛା ନାହିଁ, ତେବେ ଛୁଆକୁ ସବୁବେଳେ ଗାଧୋଇବା ବେଳେ କଞ୍ଚା କ୍ଷୀରଟିଏ ପକାନ୍ତୁ ପାଣିରେ ଏବଂ ସେଇ ପାଣିରେ ପିଲା ଗାଧୋଇବା ଦ୍ୱାରା ତାର ପାଠପଢ଼ା ପ୍ରତି ମନ ବଳେଇବ ଏବଂ ସେ ବହୁତ ଆଗକୁ ଉନ୍ନତି କରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି ଏତିକି। ନମସ୍କାର।